ଯେ ନ ହେଉଥିବା କଥା ହେଇପାରିବ। ଆପଣଙ୍କର ପିଲା ସନ୍ତାନ ନାହିଁ, ଠାକୁରଙ୍କର ଆଶୀର୍ବାଦ ହେଲେ ପିଲା ସନ୍ତାନ ପାଇପାରିବେ। ଆପଣଙ୍କର ରୋଗ ବୈରାଗ୍ୟ ଯାହା ହେଲେ ଠାକୁରଙ୍କ ପାଖରେ ଭଲ ହେଇପାରିବେ। ସେତେବେଳେ ତ ଆଜ୍ଞା ବଳି ପ୍ରଥା ଥିଲା, ବାପା ଜେଜେବାପା ବଳି ପକାଉଥିଲେ। ଆମେ ଏବେ ବଳି ପକାଉନୁ, କେବଳ ଘିଅ ଟିକେ ଦେଇକି ମାଆଙ୍କୁ ଶାନ୍ତି କରୁ। ଠାକୁର କହିବାକୁ ଗଲେ ବାପା ଅଜା ପୂଜା କରୁଥିଲେ ନବଗୋଟି କାନ୍ତାନୀ, 64 ଯୋଗିନୀ, କମଳା, ବିମଳା, ଅବଳା, ମାଧେଇ, ରୂପେଇ, ଝୁପେଇ, କାଳି ବସନ୍ତେଇ, ନଦା ବସନ୍ତେଇ, ଫୁଲା ବସନ୍ତେଇ, ଅକାତ କାନ୍ଦଣା, ଅକାଲ ଜାଡ଼ୁଆ, ସରବ ମଙ୍ଗଳା, ମହାସ ମଙ୍ଗଳା, କୁଆସ ମଙ୍ଗଳା, ନିଝାରି ମଙ୍ଗଳା, ସୁପାତ ମଙ୍ଗଳା, ଅଷ୍ଟ ବେନ୍ତାଳିଆ, ବାଇ ବେନ୍ତାଳିଆ, ରଣ ବେନ୍ତାଳିଆ, ଶୂନ୍ୟ ବେନ୍ତାଳିଆ, ଦିଗ ବେନ୍ତାଳିଆ, ଆକାଶ ବେନ୍ତାଳିଆ। ତାପରେ ଆଜ୍ଞା ଆସୁଛି ଆମର ବାସୁଳି, ଘଣ୍ଟ ବାସୁଳି, କଣ୍ଟା ବାସୁଳି, ଭୈରବ ବାସୁଳି, ଉଭା ବାସୁଳି, ପୋତା ବାସୁଳି, ଦିଣ୍ଡା ବାସୁଳି, ବୁଢ଼ୀ ବାସୁଳି, ଅକାନ୍ତ କାନ୍ଦଣା, ଅକାଲ ଜାଡ଼ୁଆ। ଏଇସବୁ ଦେବାଦେବୀମାନଙ୍କୁ ଆମ ବାପା ଅଜାମାନେ ପୂଜା କରିଥିଲେ।
ଭଗତ ଜେନା, କେନ୍ଦୁଝର ଜିଲ୍ଲା, ଆନନ୍ଦପୁର ବ୍ଲକ, ଗ୍ରାମ ଜଳସୁଆ। ବାପାମାନେ, ଜେଜେବାପାମାନେ ସେ ଯାଇକି ଶିମିଳିପାଳରୁ ଆଣିକି ଏଠି ଆମର ସ୍ଥାପନ କରିଥିଲେ। ଇଏ ଯେତେବେଳେ ତାଙ୍କର ବାବା ବଡ଼ାମବୁଢ଼ାଙ୍କର ଭାରି ପ୍ରସିଦ୍ଧ ଥିଲେ ଏମାନେ ଏ ଠାକୁରଙ୍କର। ଇଏ ବି ମାନେ ହାଣିଲା ମୁଣ୍ଡ ରକ୍ଷା କରିଛନ୍ତି। ଯାହାର ଯେଉଁ ମାନସିକ ପୂରଣ ହୁଏ, ସେମାନେ ବି ଘୋଡ଼ା ବସାନ୍ତି, କିଏ ବୋଦା। ସେତେବେଳେ ବଳି ପଡ଼ୁଥିଲା ଆମର, ଆଉ ବଳି ପ୍ରଥା ଉଠେଇଦେଲୁ। ଏବେ ନିକି ଖାଲି ଯଜ୍ଞ କରିକି ଘିଅ ପଡ଼ୁଛୁ। ଆଉ ଯେଉଁ ତାଙ୍କର ରହିଛି ନୀତି ନିୟମ, ବିଧି ବିଧାନ, ବାହାଘର ଯେଉଁ ଆମର ଶିରଟି ବଡ଼ାମ ହେଉଛନ୍ତି, ସିଏ ଢଣିକି ରାଜନର ପୁଅ, ତାଙ୍କର ଇଏ ସବୁ ରହିଛି। ତାଙ୍କର ସାତ ଭଉଣୀଙ୍କର 16 ଭାଇ ରଜା। ସେତେବେଳେ ତ ରାଜା ମହାରାଜାଙ୍କ ଅମଳା ସବୁ ଏମିତି ଥିଲା। ଆଉ ସେଇଆକୁ ନେଇକି ଆମେ ସେତେବେଳେ 7 ଦିନ 7 ରାତି ଚାଲୁଥିଲା। ବର୍ତ୍ତମାନ ସମୟ ଅଭାବରୁ ଏବେ ଗୋଟେ ରାତି ଆଉ ଗୋଟେ ଦିନ ଭିତରେ କାମ ଏବଂ ଆଉ ତାଙ୍କର ଯାହା ଯେମିତି ଲୋକଙ୍କର ମାନସିକ ଅଛି, ବୁଦା ପଡ଼ୁଛି, ସେ ସବୁ ତାକୁ ଠାକୁର ଅବତାରିକି କହୁଛନ୍ତି। ବିଭିନ୍ନ ଗାଁରୁ ବି ମାନସିକରେ ତାଙ୍କର ମାନସିକ ପୂରଣ ହେଉଛି, ସେମାନେ ଘୋଡ଼ା ଆଣିକି ଦେଉଛନ୍ତି। ଏମିତି ସବୁ ଚାଲିଛି। ଏଥିରେ ତାଙ୍କର ହେଉଛି ଗୋଟେ କାଳିଶୀ, ମାନେ କାଳିଶୀ ଅଛନ୍ତି। ଆଉ ଯେଉଁ ତୀର ଧରିବାର ଇଏ ହେଉଛନ୍ତି ଢଣିକି ରାଜନ, ସେ ଶିରଟି ବଡ଼ାମ। ହଁ, ତାଙ୍କର ସେ ଯେତେବେଳେ ରାଜା ଯାଉଛନ୍ତି ପାର୍ଦ୍ଧି କରିବା ପାଇଁ, ଗଣ୍ଡା ଶିକାର କରିବା ପାଇଁ, ତାଙ୍କର ସୈନ୍ୟ ସାମନ୍ତ ନେଇକି, ଅସ୍ତ୍ରଶସ୍ତ୍ର ନେଇକି ସେ ଜଙ୍ଗଲକୁ ଯାଉଛନ୍ତି ପାର୍ଦ୍ଧି କରିବା ପାଇଁ। ତାଙ୍କର ସେଇଟା ରହିଛି। ପଣ୍ଡାର ହେଉଛି ଜାଡ଼ୁଆ ଠାକୁର। ଆମର ଯେଉଁ ଠାକୁରଙ୍କର ବନ୍ଧୁ ହିସାବରେ ସେ ଆମର କୁସୁମେଇ, ଧୁସୁମେଇ ଏସବୁ ରହିଛନ୍ତି ତାଙ୍କର ବନ୍ଧୁ ବାନ୍ଧବ ହିସାବରେ। ସେମାନଙ୍କୁ ବି ଆବାହନ କରାଯାଏ। ପ୍ରତ୍ୟେକ ଦେବାଦେବୀମାନଙ୍କୁ ଆଗେ ବନ୍ଦାପନା କରାଯାଏ। ବନ୍ଦାପନା କଲା ପରେ ସେମାନେ ସମସ୍ତେ ଏଇ ପର୍ବପର୍ବାଣୀରେ ସେ ଆସିକି ତାଙ୍କର ମିଳନ। ସେ ତ ଅଦୃଶ୍ୟ, ତାକୁ କିଏ ବା ଦେଖୁଛି? ସେ ତାଙ୍କର ସବୁ ଏକତ୍ରିତ ହୁଅନ୍ତି।